ନା। ପ୍ରଭୁ ହେ ହରିନାମ କୃଷ୍ଣ ଓಂ ଚାମୁଣ୍ଡାୟ ନମଃ ରଞ୍ଜନ।
ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome to channel Team Boy Prabhas. ଆଉ ମୁଁ ଭାବୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ ଆଉ ସମସ୍ତଙ୍କୁ ମୁଁ ଗୁଡ୍ ମର୍ଣ୍ଣିଂ କହୁଛି। ଆଉ ଆକ୍ଚୁଆଲି କଥା କ'ଣ କି ଏବେ ହେଇଗଲାଣି 6:30 35 ହେଇଗଲାଣି, ମୁଁ ଉଠି ସାରିଲିଣି। ଆଉ କ୍ଲାସ୍ ଆକ୍ଚୁଆଲି ଯିବି, କମ୍ପ୍ୟୁଟର କ୍ଲାସ୍। ଆଉ ଦେଖ କେମିତି କୁହୁଡ଼ି, ଦେଖ ଆମ ଗାଁରେ ଆଜି ହେଇଛି। ମାନେ ମୁଁ ରାସ୍ତାକୁ ଯାଇକି ଆପଣମାନଙ୍କୁ ଦେଖାଉଛୁ। ଦେଖ କେମିତି କୁହୁଡ଼ି ହେଇଛି, ଦେଖ ଖାଲି ପୁରା କୁହୁଡ଼ିରେ ଭର୍ତ୍ତି। ଦେଖ, ଦେଖିପାରୁଛ ତ? ପୁରା ଆମ ଗାଁରେ ଗୋଟେ ଦେଖ, ଆମ ଘର ସେଠି ଘର ବି ଦେଖାଯାଉନି, ଏତେ ଖାଲି କୁହୁଡ଼ି ହେଇଛି, ମାନେ ଏତେ କୁହୁଡ଼ି ଦେଖିପାରୁଛ ତ? ଆମ କୁଲୁ ଭାଇ ତାଙ୍କର ବସିଛନ୍ତି ବ୍ରସ୍ କରତେ। କୁଲୁ, ଗୁଡ୍ ମର୍ଣ୍ଣିଂ କହିଦେ ତ ସମସ୍ତଙ୍କୁ ଟିକେ। Good morning. ଆମ କୁଲୁ ଭାଇ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଦେଲେ। ଆମ କୁଲୁ ଭାଇ ଦେଖ, ତାଙ୍କର ବ୍ରସ୍, କଲଗେଟ୍ ଆଉ ଜିଭ ଧରିକି ଏଠି ପାଣି ଧରିକି ବସିଛନ୍ତି ପୁରା ବ୍ରସ୍ କରିକି। ଆଉ ମୁଁ ବି ଆକ୍ଚୁଆଲି କ୍ଲାସ୍ ଯିମି। ସେ ଭାଇଟା ବି ଆସିବା କଥା, ସେ ଆସିନି, ଆସି ହେଲାଣି। ସେ ଆସୁ, ସେ ଆସୁ, ଆକ୍ଚୁଆଲି କ୍ଲାସ୍ ଯିବା। ହଉ, ଆସୁଛି। ମୁଁ ଏଠି ଟୁଟପୁଟ ଟୁଟପୁଟ ହେଉଛି କୁହୁଡ଼ିର, ଦେଖିପାରୁଛ ପୁରା କୁହୁଡ଼ି ଆଜି ମସ୍ତ ହେଇଛି ହେଲା। ମାନେ ଏଇ କୁହୁଡ଼ିର ଗାଡ଼ି ଚଲେଇ ତ ମୁଁ କେମିତି ଚଲେଇବି ସେଇଟା ଭାବୁଛି ଖାଲି। ଏ କୁହୁଡ଼ିର ଖାଲି ଗାଡ଼ି କେମିତି ଚଲେଇବି, ବହୁତ ଆକ୍ଚୁଆଲି କୁହୁଡ଼ି। ହେଁ, କିସ କହିଲୁ? ଗାଡ଼ିରେ ତ ଯିବା। ଆଉ ଆମ ଗୌରୀମଣି ଏଇଠି ଅଛି, ଦେଖାଉଛୁ। ଗୌରଣୀ, ଆମ ଗୌରୀମଣି ଚାହା କରୁଛନ୍ତି। ହେଇ ସେ ମାଇଁ ଫୋନ୍ ମାରିଛନ୍ତି, ମାଇଁ କଥା ହଉଛନ୍ତି।
କାହିଁକି ବନ୍ଦ କରିଦେଲୁ ଗ୍ୟାସଟା?
ମୁଁ କହିନି ଫୁଟିଗଲାଣି ବୋଲି। ଏଇ ଆମର ଚା ବସେଇଛନ୍ତି ଆମ ଗୌରୀମଣି ମୋ ମାଇଁଙ୍କ ସାଙ୍ଗରେ କଥା ହଉଛନ୍ତି ସକାଳୁ ସକାଳୁ।
ଚାହାଟା ଫୁଟିବ ମୋର। କରିଦେଇକି ଯାଇଥିଲି ବସେଇକି।
ଆଉ ଚାଲ, ଦୀପୁ ଆସୁ, ଦୀପୁ ଆସିଲେ ତାପରେ କ୍ଲାସ୍ ବି ଯିବା, ଲେଟ୍ ହେଲା ନା। ଆଉ ଦୀପୁ ଆସୁ, ତାପରେ କ୍ଲାସ୍ ଯିବା। ଆଉ ମାଲୋ, ହେ ପ୍ରଭୁ, ହେ ହରିନାମ କୃଷ୍ଣ। ମାନେ ଦେଖିପାରୁଥିବ ମୋ କୁହୁଡ଼ି, ଦେଖିପାରୁଥିବ ତ? ମୋ ଗୋଡ଼ ପୁରା କୁହୁଡ଼ିର ପୁରା ଭର୍ତ୍ତି। ମାନେ ଏ କୁହୁଡ଼ିରେ ଆମେ ଯିବା କି ନାହିଁ ମୁଁ ଭାବୁଛି ସେତେବେଳେ। ଆକ୍ଚୁଆଲି କୁହୁଡ଼ି ଯିବା କି ନାହିଁ, ମାନେ ଏତେ କୁହୁଡ଼ି ହେଇଛି, ତମେ ଦେଖିପାରୁଥିବ ଏ କୁହୁଡ଼ି। ମାନେ ଦେଖ, ପୁରା ବିଶ୍ୱାସ କରିବନି, ଏ କୁହୁଡ଼ିଟା ଖାଲି ଦେଖ କେତେ କୁହୁଡ଼ି ହେଇଛି। ମଣିଷ ଯିବ କେନ ନା। ସେ ଦୀପୁ, ସେ ସାନବେଟା ଠିଆ ହେଇଛି ଆଉ ସେ କକା ପୁଅ, ତାର ବି ଗୋଡ଼ ଦେଖ, ତାର ସବୁ ଉଦା ହେଇଗଲାଣି, ସବୁ ଉଦା ହେଇଗଲାଣି। ମୋର ତ ଦେଖିପାରୁଥିବ ପୁରା ଉଦା, ମାନେ ଏତେ ଆକ୍ଚୁଆଲି କୁହୁଡ଼ି ହେଉଛି ଏଠି। ଆଉ ମାନେ କୁହୁଡ଼ିରେ ଯାଇ ହଉନି, ମାନେ ଏତେ କୁହୁଡ଼ି ହେଇଛି। ତଥାପି କଷ୍ଟମଷ୍ଟ କରି କ୍ଲାସ୍ ଯାଇକି ପହଞ୍ଚିତେ ପଡ଼ିବ। ହଉ ଚାଲ। ହଁ, ଦେଖନ୍ତୁ, ଦିଦି ଜଣ ଗଲେ, ଦେଖ ଧାସି ଗଲେଣି ସେ କଥା କୁହୁଡ଼ି ଭିତରକୁ। ଦେଖ, ପୁରା ଲୁଚିଗଲେ ସିଏ, ଆଉ ଦେଖା ହେଲାନି, ଯା ହଜିଗଲେ ସେଇ ଭିତରେ। ହଉ ଚାଲ, ଯେତେ କୁହୁଡ଼ି ହେନି କିଛି କରି ଯାଇତେ ପଡ଼ିବ। ହଉ ଚାଲ, ଆମେ ସେଠି ପହଞ୍ଚିବା ଆପଣ ଦେଖ। କିଛି ବି ଦେଖାଯାଉନାହିଁ କୁହୁଡ଼ିର। ଦୀପୁ,
କିଛି ଦେଖାଯାଉନାହିଁ।
ଦେଖାଯାଉନାହିଁ। ପହଞ୍ଚିବ କେମିତି? ମାନେ ଖାଲି ହର୍ନ ମାରିବା ଯିବା କଥା, ଆଉ କିଛି ନାହିଁ। ଆମେ ପହଞ୍ଚି କମ୍ପ୍ୟୁଟର କ୍ଲାସ୍ ଆକ୍ଚୁଆଲି। ଗେଟ୍ଟା ମୁଁ ମାରିକି ଯିବି ନା। ମୁଁ ଫାଇନାଲ୍ କମ୍ପ୍ୟୁଟର କ୍ଲାସ୍ରେ ପହଞ୍ଚିଗଲିଣି। ମୋ ଦୀପ ଭାଇ ତା ଚପଲ ରଖି ଆଗତୁରା ପଶିଗଲାଣି, ମୁଁ ପଶିନି। ଦେଖୁଛନ୍ତି, ଗୋଲାପ ଫୁଲ ପଡ଼ିଛି ତାଙ୍କ କଥା। ସବୁ ଆକ୍ଚୁଆଲି ଉପରେ କ୍ଲାସ୍ କଲେଣି, ମୁଁ ଯାଇକି ପହଞ୍ଚିନାହିଁ। ଲେଟ୍ ହେଲାଣି ଆକ୍ଚୁଆଲି। ମାଲୋ, କି କୁହୁଡ଼ି କଣ ହେଇଛି! ହେ ପ୍ରଭୁ, ହେ ପ୍ରଭୁ, ହରିନାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, क्या हुआ? ଫାଇନାଲ୍ ଆସିକି ପହଞ୍ଚିଛି ଉପରେ। ସବୁ କ୍ଲାସ୍ କରୁଛନ୍ତି, ଦେଖ, ସବୁ କ୍ଲାସ୍ ବସିଛନ୍ତି। ଆମ ଅଜିତ ଭାଇ ବସିଛନ୍ତି ଏଠି, କ୍ଲାସ୍ କରୁଛନ୍ତି। ଆମ କୁହୁଡ଼ିରେ ପୁରା ଆଜି ପୁରା ମାନେ ଆଖି ମାଖି ପୁରା ଓଦା ହେଇଛି। ମୁଁ ଆସିକି ରୁମାଲ ପୋଛିନି। ମୋ ଜ୍ୟାକେଟ୍ ମ୍ୟାକେଟ୍ ଦେଖ, ସବୁ ଓଦା, ପୁରା ଓଦା, ପୁରା ଜାଲବା ଜାଲବା ଲାଗୁଛି। ଆଉ ସବୁ ବସିଗଲେଣି କ୍ଲାସ୍ କରତେ। ଏଇଟା ଆଗେ ଆସିକି ଗପସପ ଆରମ୍ଭ କରିଦେଲେ। ସବୁ କମ୍ପ୍ୟୁଟର ଚଲେଇତେ ବସି ପଡ଼ିଛନ୍ତି। ଆସିବେ, ଗୁଡ୍ ମର୍ଣ୍ଣିଂ। ଏଟା କାହା?
और अभी तो रुको, क्लाइमैक्स अभी बाकी।
କାହା ଫଟୋ ତମେ ଇଏ କରୁଛ? ଇଏ ତମର କିଏ? ଇଏ ତମର କିଏ? ମିଛ କହୁଛ, ମିଛ ତ କହୁଛ। ଆଉ ହଁ, ତମେ ତ ବୁଝୁନ।
ଆମକୁ ଦୋଷ ଦଉଛ।
ଶେଷରେ ବଡ଼ ମାକୁ ଆଉ ତାକୁ ଦୋଷ ଦଉଛ। ସବୁ କ୍ଲାସ୍ କରୁଛନ୍ତି। କୁହୁଡ଼ି ତ ପୁରା ଆଜି ଭର୍ତ୍ତି, ପୁରା ଭଲସେ କୁହୁଡ଼ି ହେଇଛି ନା। ଆଉ ମୁଁ ବି ଯାଇ କ୍ଲାସ୍ କରିଦେବି। 7:30 ହେଇଗଲାଣି, ଆମେ 7:30। ପୁରା ସ୍ଲୋ ସ୍ଲୋ ଆକ୍ଚୁଆଲି ମୁଁ ଆସିଛି ଆକ୍ଚୁଆଲି। ପୁରା 45 ମିନିଟ୍ ଖଣ୍ଡେ ଲାଗିଗଲା ବୋଧେ, ଏତେ ସ୍ଲୋ ମୁଁ ଆସିଛି। ଆଉ ଚାଲ, କ୍ଲାସ୍ କରିଦେବା।
ପୁରା ଭଲସେ କୁଡ଼ି ଚାଲ, କ୍ଲାସ୍ଟା କରିଦେବା। କ୍ଲାସ୍ଟା ସରୁ, ସରିଲା ପରେ ଆପଣଙ୍କ ସହିତ ଦେଖା। ଆସି ଘରେ ପହଞ୍ଚିଗଲି ଆଉ ମୁଣ୍ଡଟା ଆକ୍ଚୁଆଲି ଆଜି କିଛି ମୋତେ ଭଲ ଲାଗୁନି, ଶୋଇଥିଲି। ଏଇ ଆମ କୁନ୍ଦୁ ହିଁ ଆସିଲା, କହିଲା ଦାଦା କିଛି କରୁଛ ନା? କୁନ୍ଦୁ, କହିଦେ କିଛି କରୁଥିଲୁ, କିଛି କଥା ହଉଥିଲୁ, ଆମେ କହିଦେ ତ।
କେହି ଫୋନ ମାରିନାହାନ୍ତି।
ଫୋନ୍ ମାରିବା କଥା କହିନା ମତେ। ମୁଁ ଶୋଇଥିଲି ନା ଏଠି ଟଏଲେଟ୍ ଉପରେ। କିଛି ଖାଇଛୁ କହ ନା, ସମସ୍ତେ କହିଦେ କିଛି ଖାଇଛୁ କହ।
କେହି କେହି ଫୋନ ମାରିନାହାନ୍ତି।
କିଛି ଖାଇଛୁ କହ। ଆରେ ଫୋନ୍, ଭଗବାନ, ଆରେ ତୁ କହ କିଛି ଖାଇଛୁ କହ। ହେଇ, ସେ କହୁଛୁ କି ଫୋନ୍ ମାରିନାହାନ୍ତି, ମୁଁ କାହିଁ କହିମି? ଆ, କିଛି ଖାଇଛୁ ଆ, ମତେ କହିବା, ଆ ମତେ କହ, ଆ କିଛି ଖାଇଛୁ ଖାଲି କଣ? ଆ, କିଛି ଖାଇଛୁ? ଭୁଜା ର ହାତଟା କିଛି ଭୁଜା ଆଉ କିଛି?
ଆଳୁ ଚଟଣି।
ଆଳୁ ଚଟଣି। ହଁ, ତୋତେ ଭୁଜା ଆଳୁ ଚଟଣି ଦେଇଛ ନା କୁନ୍ତୁ ଖାଇତେ? ମା, ତୁ ପୁରା ଏବେ କହୁଥିଲୁ ଲୋ ଭୁଜା ମିକ୍ସଚର ଆଉ ଆଳୁ ଝୋଳ ଦେଇଛନ୍ତି ବୋଲି, ଏବେ ମିଛ କଥା କହିଦେଲୁ ପୁଣି।
ନା।
ଆଉ?
ମତେ ଭୁଜା ଆଉ ହଉଛି ଆଳୁ ଝୋଳ ଆଉ ଆଳୁ ଚଟଣି।
ନା। ଓ, ଭୁଜା, ଆଳୁ ଝୋଳ, ଆଳୁ ଚଟଣି। ଓ, ମିକ୍ସଚର ଦେଇନାହାନ୍ତି?
ନା।
ଓହୋ, ହଉ ଠିକ୍ ଅଛି। ହାଇ ଗୌରୀ ପରିବା କିଣିଲା, ଚାକୁ ପରିବା କିଣିତେ ଯିବା ଚାଲ। ମୋ ଭିତରେ ପରିବା କିଣିଲାଣି, ଏବେ ପରିବା କିଣିତେ ଟିକେ ଯିବା। ପରିବା ଆଇଲା, ଆମ ବୋଉ ନେଇଥାଏ, ଆମେ ପରିବା ନେବା। ଆମ ଗୋରୁଣୀ ପରିବା ବାଛୁଟି।
ଏଠୁ ନିଅନି ପରିବା, ବାଇଗଣ ନାହିଁ ନା?
କାଇଁ ବାଇଗଣ?
ଗନେ ବାଇଗଣ ନାହିଁ ନା?
ନା, ବାଇଗଣ ନାହିଁ।
ଆସ କିଛି ନାହିଁ ତା ବିକତେ ମୁଟେ ନ ଆଇବ ନ ଆଇବ।
ଇଏ କେତେବେଳକୁ ଦରକାର?
ସଙ୍ଗୀତା ଆଣିଥାଅ। କେତେବେଳକୁ ଦରକାର?
ଆଜି ଦରକାର।
କେତେବେଳେ କର?
ଏବେ ଦରକାର, ଏବେ।
କିଛି କରିବ ଏରକମ ହେଇଯିବ ବୋଲି।
250 ଟଙ୍କା ପକେଇ ପାରୁନଥାଅ, ବୁଝିଲ ନା? ସବୁ ବିକ୍ରି କରି ଆସିବ।
ଆଉ କଣ ତ ଖାଲି କାନ୍ଦୁଛୁ?
ତାକୁ ନେଇଯାଅ, ମତେ ନିଅନି।
ତାକୁ ନେଇଯାଅ। ହଁ, ସେ ନିନିଟାକୁ ନେଇଯା, ନିନି ଛୁଆଟାକୁ ନେଇଯାଅ, ତାକୁ ନେଇ କାକୁ ନେବୁ କି?
ନା, କାକୁଡ଼ି।
ଭାଇ, ଏଇଠି ନେଇନୁ।
ଆମର ବିଲାତି କିଣା ହଉଛୁ। ମୁଁ ଗୋରୁଣୀ ବିଲାତି ବାଛୁ, ନାଲିଆ ନାଲିଆ ବିଲାତି। ଏଇ କୁନ୍ଦୁକୁ ନେଇଯାଅ, କୁନ୍ଦୁକୁ। ଏ ନା ନା, ଗାଡି ଆସୁଛୁ, ଗାଡି ଆସୁଛୁ କହୁଛୁ। ନା ନା।
ତାକୁ ନେଇଯାଅ।
କାହାକୁ ନେବେ? ହେଁ?
ନେଇ ଛୁଆଟାକୁ।
ପରିବା କିଣା ସରୁ।
ତମର ଯାହା ପାଇବ।
କୁନ୍ଦୁ।
ମୁଁ ମନା
କିସ କରୁଛୁ? ଏ ବ୍ୟାଗଟା ଦେଖ, ଅଣ୍ଡାଳି ବୋଲିଲାଣି ମାଡୁଆ। ଏ ଠିଆ, ଗୋରି ପା ଠିଆ, ଗୋରି ପା ଠିଆ।
ତୁମେ ଚାଲ।
ମୁଁ ଏଠି ଠିଆ ହେଇଛି ଟିକେ। ନା, ମୁଁ ଯିମିନି।
କରିବା।
ଏଠି ନା, ଏଇଠି ରିଲ୍ସ କରୁନୁ। ମୁଁ ଏଠି ତ ଦେଖିଛି, ରିଲ୍ସ କର, ଏଇଠି ରିଲ୍ସ କର। ଏ ବିଛା ଦେଖ, ହଉ ଦେଖ, ମତେ ଘେରି ଯାଉଛି ହାତରେ ଅନା।
ନନ୍ଦି ଶୁଣୁ ଶୁଣୁ।
ବୋଉ ତାର ପରିବା କିଣାକୁ ସରିଗଲାଣି। ଆଉ ତା କିଛି ଭଲ ଲାଗୁନି, ମୁଣ୍ଡ ବହୁତ ଜୋରେ ମାନେ ବିନ୍ଧୁଛି ଆକ୍ଚୁଆଲି। ବୋଉ କହୁଥିଲା ଖାଇବା ପାଇଁ, ଭାଇ ବାବା ସବୁ ଖାଉଥିଲେ। ବୋଉ ବି କହୁଥିଲା ଆକ୍ଚୁଆଲି ଖାଇବା ପାଇଁ, ମୋତେ ଭଲ ଲାଗୁନି ନା। ଆଉ ସେ କ'ଣ ଅଛି, ବନ୍ଧାକୋବି ନା କ'ଣ ଏମିତି, ଏଇଟା ଯାଉ କିଛି ବନ୍ଧାକୋବି ତରକାରୀ କ'ଣ କରୁଥିଲା, କହୁଥିଲା ବନ୍ଧାକୋବି ମିକ୍ସଚର ଏକା ଦେଇକି ଖାଇଦେ। ମୁଁ ମୋତେ ଭଲ ଲାଗୁନି ଆକ୍ଚୁଆଲି। ଆଉ ମୁଁ କହିଲି ମୁଁ ଏଠି କ୍ଷୀର ହର୍ଲିକ୍ସ ଗୋଳେଇ ଖାଇବି। ଏ କ୍ଷୀର ହିଁ ଏବେ ଜଷ୍ଟ ବସେଇଦେଲି। କ୍ଷୀରଟା ଆକ୍ଚୁଆଲି ଏବେ ଜଷ୍ଟ ବସେଇ ଦେଇଛି, ଦେଖିପାରୁଥିବ। କ୍ଷୀରଟା ଜଷ୍ଟ ଏବେ ବସେଇ ଦେଇଛି, ସେ ଫୁଟିଗଲା ଟିକେ ପରେ, ଟିକେ ଫୁଟିଗଲା ପରେ ତାକୁ ହର୍ଲିକ୍ସ ଗୋଳେଇ ଖାଇ। ମୋତେ ଜବର ଆକ୍ଚୁଆଲି ଭଲ ଲାଗୁନି, ମୁଣ୍ଡ ବହୁତ ଜୋର ବିନ୍ଧୁଛି। ମୋତେ ହାଇ ନିଦ ଲାଗିଲାନି ଆକ୍ଚୁଆଲି, ମୋ ମୁଣ୍ଡ ଆଜି ବହୁତ ଜୋର ବିନ୍ଧୁଛି। ଆଉ ହର୍ଲିକ୍ସଟା କ୍ଷୀରଟା ଟିକେ ହେଇଯାଉ, ହର୍ଲିକ୍ସଟା ଗୋଳେଇ ତ ଖାଇଦେବି। ଖାଇସାରି ଦେଖିବା କ'ଣ କରିବି ନ କରିବି। ମୋ କ୍ଷୀର ହର୍ଲିକ୍ସ, ମୋ ହର୍ଲିକ୍ସ ଆକ୍ଚୁଆଲି ମିଶେଇ ସାରିଲିଣି, ଢାଙ୍କୁଣୀଟା ମାରିଦିଏ। ହର୍ଲିକ୍ସ ମିଶେଇ ସାରିଲିଣି, ଏବେ ତାକୁ ଗୋଳେଇ ଦେଉଛି ଆକ୍ଚୁଆଲି କ୍ଷୀର ହର୍ଲିକ୍ସଟା, ନହେଲେ ମେଣ୍ଡା ମେଣ୍ଡା ତଳ ହେଇଯିବ। ତ ଗୋଳେଇ ଦିଏ, ଥଣ୍ଡା ହେଇଯାଉ। ବହୁତ ଜୋର ଦେଖୁଛନ୍ତି କେତେ ଧୂଆଁ ବାହାରୁଛି ନାହିଁ, ଯେତେ ଧୂଆଁ ମାନେ ଗରମ ହେଇଛି ତାହେଲେ ପିଇମି। ଥଣ୍ଡା ହେଇଯାଉ ତ ଟିକେ ମାନେ ଥଣ୍ଡା କରିଦେମି, ଥଣ୍ଡା ହେଇସାରିଲା ତାହେଲେ ପିଇମି। ଆଉ ମୋତେ ଭଲ ଲାଗୁନି ଖାଇକି ଏଇଟା ପିଇ ଦେଇକି ଟିକେ ଶୋଇମି ଆକ୍ଚୁଆଲି, ମୋତେ ଭଲ ଲାଗୁନି।
A few moments later.
Actually ମୁଁ ହର୍ଲିକ୍ସ କ୍ଷୀର ଖାଇ ଦେଇକି ଶୋଇ ପଡ଼ିଥିଲି। ମୋ ଦେହ କିଛି ଜମାରୁ ଭଲ ଲାଗୁନି, ମୁଣ୍ଡ କେତେ ବିନ୍ଧୁଛି, ମାନେ ବିଶ୍ୱାସ କରିବେନି କି, ମାନେ ବହୁତ ଜୋର ମୁଣ୍ଡ ଆକ୍ଚୁଆଲି ବିନ୍ଧୁଛି। ଆଉ ମୁଁ ମାନେ ସେ ଖାଇକି ଶୋଇ ପଡ଼ିଥିଲି, ତାପରେ ବୋଉ ଡାକିଲେ, ମାନେ ଗାଧେଇ ଦେଇକି ଏବେ ଜଷ୍ଟ ଆଇନି। ଆଉ ଦ୍ୱିପହର ହେଇଗଲାଣି, ମୁଁ ଖାଇନି ସକାଳୁ ପରେ, ମୋତେ ଭୋକ ବି ବହୁତ ଜୋର ଲାଗିଲାଣି, ଆଉ ଖାଇନଥିଲି। ବୋଉ କୁହା ସେପଟେ ପୁରା ବଢ଼ାବଢ଼ି କରୁଛୁ। ଆଉ ଏବେ ଭାଇ ପିଇସା ଆଉ ପିଇସି ଏବେ ଆସିଲେ ଜଷ୍ଟ, ଆଉ ପିଇସା ପିଇସି ସବୁ ସେପଟେ ଅଛନ୍ତି। ଆଉ ବୋଉ ତାର ପଢ଼ାପଢ଼ି କ'ଣ କରୁଛୁ, ମୁଁ ଯାଇଥିଲି ଖାଇତେ ବସି, ମୋତେ ଭୋକ ବି ବହୁତ ଜୋର ଲାଗିଲାଣି। ଖାଇସାରିଲେ ମୁଁ କିଛି କରିବି କିଛି ଜାଣିପାରୁନି, ମାନେ ମୋର ଜମାରୁ ଭଲ ଲାଗୁନି ଆକ୍ଚୁଆଲି ଆଜି। ଚାଲ ଆମର ଯିବା ବୋଉ ପାଖକୁ, ସେ କ'ଣ ତରକାରୀ କ'ଣ ବାଢ଼ୁଛୁ, ଚାଲ ଦେଖିବା ଚାଲ। ମାନେ ମୁଁ ଖାଇତେ ବସିଯାଇଛି, ଆଉ ତରକାରୀ ଆମେ ନେଇଛି ଅଣ୍ଡା ଆମଲେଟ୍, ଆଉ ଇଏ ବନ୍ଧାକୋବି ଶାଗଟା, ଏ ଚଟଣି ଗୋଟେ, ଏ ଫୁଲକୋବି ଆଳୁ ଝୋଳ। ମୁଁ ଖାଇତେ ଆକ୍ଚୁଆଲି ବଜିଯାଇଛି, ମୁଁ ଖାଇଦିଏ, ତାପରେ ଖାଇସାରିଲା ପରେ ଦେଖାହେଉଛୁ।
A few moments later.
Actually ମୁଁ ଶୋଇ ପଡ଼ିଥାନ୍ତି ଭାତ ଖାଇକି, ଆଉ ଏବେ ଆକ୍ଚୁଆଲି ମୁଁ ଉଠିନି। ଉଠିଲା ବେଳକୁ ସବୁ ବୋଉ, ବାପା ଆଉ ସେ ଜଗତା ବାସ ଯିବେ ଲାଲି ଘରକୁ ବାହାରିଛନ୍ତି। ମୁଁ ଏବେ ଉଠିଲି, ମୁଣ୍ଡଟା ଏବେ ଯାଇ ପିନ୍ଧୁଛି, ମୋତେ ଭଲ ଲାଗୁନି। ଶୋଇ ପଡ଼ିଥିଲି ଆକ୍ଚୁଆଲି। ବୋଉ ତାର ଏଇ ଗେଟ୍ ଏକା ମାରୁଛୁ, ସିଏ ବାହାରି ସାରିଲାଣି ଆକ୍ଚୁଆଲି ବୋଲି। ଆଉ ବାପା ସବୁ ବାହାରେ ଠିଆ ହେଇଛନ୍ତି।
ଚାଲ।
ଆଇଲା ଘଣ୍ଟା ହେଇଯିବ ନା?
ବ୍ୟାଗ ଅଛି ନା? ହଁ, ଟିଭିଟା ଦେଇଛି ପୁଣି।
ହଁ, ଆମର ଗରିବଣି ଚାଲିଲା ଘର। ଫାଇନାଲ୍ ସେ ପଳେଇଗଲେ ସବୁ, ଦେଖିପାରୁଥିବ, ସବୁ ପଳେଇଗଲେ। ହଁ, ସେଠୁ ନିଆଁ ବି ପଉଛନ୍ତି ବସିକି। ମୁଁ ଆଉ କିଛି କହେ, ଭଲ ଲାଗୁନି। ଆଉ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆକ୍ଚୁଆଲି କଥା କ'ଣ କି, ମୋ ଦେହଟା ଆଜି ଜମାରୁ, ମାନେ କାଲିଠୁ ରାତିଠୁ ମୋ ଦେହ ଜମାରୁ ଭଲ ଲାଗୁନା। ଆଜି ସକାଳେ ପୁରା ଖାଲି ସେ କୋର୍ଟରେ ବି ଗଲି ନା କ୍ଲାସ୍, ସେ ସକାଳେ ଉଠିକି ମାନେ ମୁଣ୍ଡଟା ପୁରା ବୁଲେଇକି କଲା ଭଲ ଲାଗୁନଥିଲା। ବୋଧେ ସତରେ ସତେ ଶୋଇଥିଲି, କିଛି ଅଳ୍ପ ସମୟ ଶୋଇଥିଲି। ଭାତ ଖାଇସାରିଲା ପରେ ମୁଣ୍ଡଟା ଭାଇ ଭାଇ ଶୋଇଥିଲି, ମୁଣ୍ଡଟା ହେଲା ପରେ ଶୋଇପଡ଼ିଛି। ଦେଖି ଏବେ ଜଷ୍ଟ ଦେଖିବ ପୁରା ସନ୍ଧ୍ୟା ହେଇଗଲାଣି, ହେଲା ପୁରା ସନ୍ଧ୍ୟା ହେଇଗଲାଣି। ମୁଁ ଏବେ ଉଠୁଛି। ଆମ ଦୋକାନ ବାହାରେ ଠିଆ ହେଇଛି, ଦୋକାନଟା ଖୋଲା ଅଛି ନା, ଦୋକାନ ଠିଆ ହେଇତା, ଦୋକାନ ଏଠି ଅଛି। ଜେଜେମା ବି ଚା ଏକା ପିଇବେ, ତାକୁ ଏପଟେ ଚା ଏକା ବନେଇବି ଆକ୍ଚୁଆଲି। ଆଉ ମୁଁ ଯାଏ ତାଙ୍କ ପାଇଁ ଚା ବସେଇବି। ମୋତେ ଭଲ ତ ଲାଗୁନି କିଛି, କିସ କରିବି ଦେଖିବା। ନହେଲେ ସେମାନେ ସବୁ ନିଆଁ ଫୁଙ୍କୁଛନ୍ତି, ଦେଖି ସେଠିକି ନହେଲେ ଯିବା ଟିକେ ବୁଲିତେ, ଦେଖିବା ଗୋଟେ କ'ଣ କରିବା। ଆଉ ମୁଁ ଚାଲ ନହେଲେ ମୋ ଜେଜେମା ପାଇଁ ଚାହାଟା କରିଦେବା, ଚାହାଟା କରିଦେଇ ଯାହା କିଛି କରିବା। ଆଉ ବାପା ଆକ୍ଚୁଆଲି ପଳେଇଗଲାଣି, ଆଉ ମୁଁ ସେ ଜେଜେମାଙ୍କୁ ଚା ଦେଇଦେଇ ପଳେଇଲାଣି। ଆଉ ସେ ଦେଖ, ଏଠି ନିଆଁ ମୁଁ ପୁଣି ବସି ପଡ଼ିଛି। ଏଠି ନିଆଁ ଜଳୁଥିଲା, ଏବେ ନିଭିଗଲା। ଆଉ ରଞ୍ଜନା ଏଠି ବସିଛନ୍ତି ଆମର ରକି, ଆଉ ରକି ଏଠି ବସିଛନ୍ତି। ସେଇଟା ଆମର ସେ ଆକ୍ଚୁଆଲି ନିଆଁ ଲଗାନ୍ତି ଆମର।
ହାଇ, ଆସନ୍ତୁ ନିଆଁ ପଇଁବା।
ହଁ, ଆସୁଛନ୍ତି ସମସ୍ତେ। ଇସ୍, କି ଧୂଆଁ ଦେଲୁ ବେ, ବହୁତ ଆଜି ଧୂଆଁ ହଉଛି।
ଟିକେ କଷ୍ଟଟା ସହିନି, ତାପରେ
ଜଳିଲା ଏବେ ଜୋର ଦେଖ, ଏବେ ଜଳିଲା ପୁରା ଗୁଦୁ ଗୁଦୁ କରି ଜଳିଲା। ଆଉ ରଞ୍ଜନ ଭାଇ ବୁଟ ଦେଇଥିଲା, ମୁଁ ଖାଇସାରିନି, ଏତିକି ଧରିଛି। ଆମ ରଞ୍ଜନ ଭାଇ ବୁଟ ଦେଇଥିଲା ଖାଇତେ, ବୁଟ ମୁଁ ଖାଉଛୁ।
ଘୁଞ୍ଚିଆ।
ସେଠୁ ଆଇନା କାଲି ଉଠେଇବା ହେଲା। ମୁଁ କାଲି ଆଇନେ ଉଠେଇବା। ଆଜି ବାକି ନିହାତି କରିବା।
ଡେଲି ତ କହୁଛୁ ଉଠେ।
ଆଉ ତ ତୁ ଶୋଇପଡ଼ିଥିଲୁ, ତୁ ତ ଶୋଇପଡ଼ିଥିଲୁ ଆଜି। ଏ ରକି ଡାକିଲୁନି ବେ ତୁ?
ମୁଁ ତ ଡାକିନି, ସେ ତାର ମଲାର ଶୋଇବ, ମୁଁ
କିଆ କି ଧୂଆଁ କହନା।
ହଁ, ଯିବା।
ତୁ ଏଇଠି ପଳେଆ, ସିଏ ତ ଆଉ ଗୋଟେ ଜାଳୁଛୁ ତ।
ବହୁତ ଧୂଆଁ ଦଉଛୁ, ମୁଁ ବାଧ୍ୟ ଉଠି ଆଇନି ଏଠି ଉପରକୁ।
ଜାନା ଗୋଟେ ସେ ଗ୍ରୀନ୍ ମଟର ଆଣନା ଗୋଟେ।
ମୁଁ କାହିଁ ଦୋକାନ ଆଣିବି ଗ୍ରୀନ୍ ମଟର?
ଯା ଆଣେ, ହଁ, ଖୋଲା ହେଇଛି ଏଟା।
ଆମ ରଞ୍ଜନ ଭାଇ ପଠେଇଲା ଗ୍ରୀନ୍ ମଟର ଆନତେ। ଏଇଟା ନା ତାଙ୍କ ଦୋକାନରେ ମୁଁ ଗ୍ରୀନ୍ ମଟର ଦେଖ ଖୋଲି ଆଣିଲିଣି। କହିଲା ନା ଆକ୍ଚୁଆଲି ନ ଆଣିଥିଲା, ମାନୁନଥିଲା।
ଖାଉଛି ଆପେ ଜଳିବ।
ରକି ତାର ଫୁଙ୍କୁଚୁ ଗଲା, ଫୁଙ୍କୁଚୁ ଗଲା, ଫୁଙ୍କୁଚୁ ଗଲା, ତାର ଜଳି ତ ନଗଲେ ଆଉ।
ଛିଡ଼ା।
ଜଲ୍ଲା ଦେଖ।
ତୁ ଛିଡ଼ା, ମୋ ମୋବାଇଲ ଧରୁଛି କେମିତି ଛିଡ଼ିବି? ନେ ଏଇଟା ଛିଡ଼ା। ଆମେ ଚାଲ ନିଆଁଟା ଆକ୍ଚୁଆଲି ପୁଇଦେବା। ଆଉ ରଞ୍ଜନ ଭାଇ ପୁଣି ମଟର ଦେବେ, ମଟର ଟିକେ ଖାଇଦେବା, ତାପରେ ଘରକୁ ଯିବା। ଆଉ ନିଆଁଟା ପୁଇ ସାରେ, ମୁଇଁ ସାଙ୍ଗେ ତାର ଘରକୁ ଯିବା। ଆଉ ଘର କଣ ଦେଖିବା କରିବା ନ କରିବା ନିଆଁଟା ପୁଇ ସାରେ। ଓಂ ଚାମୁଣ୍ଡାୟ ନମଃ। ରଞ୍ଜନ ପାଖକୁ ଚାଲିଆ ଚାଲୋ, ରଞ୍ଜନ ପାଖକୁ ଚାଲିଆ। ଓಂ ଚାମୁଣ୍ଡା ସ୍ୱାହା। ଚାଲୋ ଚାଲୋ ଚାଲୋ, ରଞ୍ଜନ ପାଖକୁ ଚାଲ ଚାଲୋ, ରଞ୍ଜନ ପାଖକୁ। ରଞ୍ଜନ ଆଇଲା। ରଞ୍ଜନ କହ କହ, ମାନିଯା ତୁ କିଏ? ରଞ୍ଜନ ମାନିଯା ତୁ କିଏ? ଆଇଲା ରଞ୍ଜନ, ହେଇ କଲ କହ, ଯା ଯା, ତାକୁ ଧୂଆଁ ଦେ, ଧୂଆଁ ଦେ, ଧୂଆଁ ଦେ। ହେଇ କାଶ ହେଲା, କାଶ ହେଲା, କାଶ ହେଲା। ଆମ ନିଆଁ ଜଳିଗଲା, ସେ ବାଲି ପକେଇ ଆମ ନିଆଁ ଜଳିଗଲାଣି। ଆଉ ରଞ୍ଜନ ଧାଇଁଛି, ଛାଡ଼ିଗଲା ନା ରଞ୍ଜନ? କାଶ ହେଲା ପୁରା। ଆମେ ପୁରା ଏକ ନମ୍ବର ଗୁଣିଆ, ତୁ ଜାଣିନୁ। ଶୁଆ ଶୁଆ ତ କଥା ଦେଖା, ହାତ ଟିକେ ମାରିଦିଅ। ଆମେ ତାକୁ ହାତ ମାରିଲେ ତାର ଭୟ ହେଇଗଲା। ସେ କାଶି କୁସାକି ତ ବାହାରିଗଲା, ପାଟିଆଡ଼େ ବାହାରିଗଲା ନା ରକି, ପାଟିଆଡ଼େ ସେ ବାହାରିଗଲା। ଯା ଚାଲ ଯା ଯା ଯା, ଚାଲ ଚାଲ ଯା, ଚାଲ ଚାଲ, ରଞ୍ଜନ ପାଖକୁ ଚାଲ, ଯା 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 ଯା, ଜଲ୍ଦି ଯା। ଏଇ ଆଇଲା ଆଇଲା, କହ ତୁ କିଏ, କହ ତୁ କିଏ, କବେ କବେ। ଆମ ବସ୍ ଆସିଗଲା ଦେଖ, ସନ୍ତୋଷ ବସ୍। ରୋ କଡ଼କୁ ଆସ, ଦେଖାଯାଉନି କିଛି। କଡ଼କୁ ଆସ, ଦେଖୁଛୁ ରହି। ଆକୁ ଭୂତ ଆସିଯାଇଛି ଆକ୍ଚୁଆଲି। ହଁ ବାଲା, ମାନିଯା ତୁ କିଏ, ମାନିଯା ତୁ କିଏ, ମାନିଯା। ଆଇଲା ଲୋ, ଆଇଲା ଲୋ।
ଇଏ ହଉଛି ଆମ ଗାଁ ଗଡା ପାଗଲା। ଇଏ ଗଡା ପାଗଲା ତ ଭୂତ ଆସୁଛି ତା ଦେହକୁ କି ଭୂତ ଲୋ ମା। ଆମ ଗାଁ ସନ୍ତୋଷୀ ବସ୍ ଦେଖ ଯାଉଛୁ, ଆମ ଗାଁ ସନ୍ତୋଷୀ ବସ୍। ଏବେ 7:30 ହେଇଗଲା ତ ଆମ ଗାଁ ବସ୍ ପାରିଲା। ଏଇ ରକି ଆଡ଼କୁ ଯା, ରକି ଆଡ଼କୁ ଯା, ରକି ଆଡ଼କୁ ଯା, ରକି ଆଡ଼କୁ ଯା, ରକି ଆଡ଼କୁ ଯା। ସେ ଉଠିକି ଛୁଆଟା ପଳେଇଗଲା, ବିଚାରୀ ଛୁଆଟା ଇଏ।
A few moments later.
କେହି ବି ଶୁଣା ଆସିନାହାନ୍ତି, ମୁଁ ଘର ଏକଲା ଭୋକରେ। ଭାଇ ମାନେ ଭାଇ ଭିତରେ ଆସିନାହିଁ, ବାପା ବୋଉ ଫୋନ ସେମାନେ ବି କେହି ଆସିନାହାନ୍ତି। ମୋ ଘରେ କେତେ ଜଣ କୋଣ ଏକଲା ଘରେ ବସିବ? ମୁଁ ତ ଏକଲା ମାନେ ଘର ବିରକ୍ତ ନାଇଁ ଗଲାଣି ଘରେ ବସିକି। ମୁଁ ଯାଉଛି ଦିଦାରେ ପେଟେଇକି ଶୋଇ ପଡ଼ିବି। ଯିଏ ଯେତେ ଡାକିବ ଜମା ଶୁଣିବି, ଦିଦା ଶୋଇ ପଡ଼ିବି ଏକାଥରେ ସକାଳୁ ଉଠିବି। ଆଉ ଆସିନାହାନ୍ତି, ଆସିବେ ସବୁ। ଆଉ ମୋତେ ଆଉ କିଛି ମାନେ ଭଲ ବି ଲାଗୁନି, କେତେ ସମୟ ଜଣେ ଏକଲା ଘରେ ବସିବ ନା, ମୋତେ ଚିଡ଼ ଚିଡ଼ ଲାଗିଗଲାଣି ଏକାଥରେ। ଆଉ ରହୁଛି, ଟାଟା, ଜୟ ଜଗନ୍ନାଥ। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା। ଜୟ ଜଗନ୍ନାଥ।